ଏପ୍ରିଲ 14ରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନି ନିରାପତ୍ତା ସପ୍ତାହ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ କରାଯାଉଛି। ନିଆଁ ଲାଗିଲେ କେମିତି ହେବ ଉଦ୍ଧାର, ଏନେଇ ଆଜି କିମ୍ସରେ ମଧ୍ୟ ହୋଇଛି ମକ୍ ଡ୍ରିଲ୍। କିଛି ଅଘଟଣ ଘଟିଲେ କେମିତି ରୋଗୀଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ମକ୍ ଡ୍ରିଲ୍ କରାଯାଇଛି। ଏଥିରେ କୋଭିଡ୍ ହସ୍ପିଟାଲକୁ ଗୁରୁତ୍ୱ ଦିଆଯାଇଛି। ନିଆଁ ଲାଗିବା ସମୟରେ ଅଗ୍ନିଶମ କର୍ମଚାରୀଙ୍କୁ ସହଯୋଗ କରିବା ସହ ହସ୍ପିଟାଲର ଷ୍ଟାଫ୍ ଓ ରୋଗୀଙ୍କୁ କିପରି ଉଦ୍ଧାର କରିବେ, ସେ ନେଇ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଯେଉଁ ଏପ୍ରିଲ 14ରୁ ଏପ୍ରିଲ 20 ପର୍ଯ୍ୟନ୍ତ ଯେଉଁ ସପ୍ତାହ ଆମେ ପାଳନ କରୁଛୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ବସାଧାରଣ ବା ବିଭିନ୍ନ ବିଲ୍ଡିଂରେ କାମ କରୁଥିବା କର୍ମଚାରୀ, ସେମାନଙ୍କର ସୁରକ୍ଷା। ବିଲ୍ଡିଂରେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟିଲେ କିମ୍ବା କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ସେମାନେ ଧନ ସମ୍ପତ୍ତି କିଛି ସୁରକ୍ଷା ଦେବେ ଏବଂ ନିଜେ କିପରି ସୁରକ୍ଷିତ ହୋଇ ବାହାରି ଯିବେ, ଏଇଟାର ହେଉଛି ବାର୍ତ୍ତା ଦେବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆମର ଆଜି ଯେଉଁମାନଙ୍କୁ ଇଭାକୁଏସନ୍ ଉପରେ କେମିତି ସେଫଲି ପେସେଣ୍ଟକୁ ଇଭାକୁଏଟ୍ କରାଯାଇପାରିବ ଯଦି କିଛି ଅଘଟଣ ଘଟେ। ତେଣୁ ଯେଉଁ ହସ୍ପିଟାଲର ଆପଣ ଦେଖୁଥିବେ, ଡକ୍ଟର, ନର୍ସ, ସିକ୍ୟୁରିଟି ପର୍ସନାଲ, ତାଙ୍କର ମ୍ୟାନେଜମେଣ୍ଟ ସମସ୍ତେ ଆଜି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ଆଜି ଟ୍ରେନିଂ ଦିଆଗଲା ଏବଂ ଏଇଟା ରୀତିମତ ଏ ପ୍ରୋସେସଟା ଏବେ ଚାଲୁ ରହିବ, କାହିଁକିନା ଯେହେତୁ କୋଭିଡ଼ ହସ୍ପିଟାଲ ଏବେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ତେଣୁ ବିଗତ ଦିନରେ ମଧ୍ୟ ଏଇଟା କଣ୍ଟିନ୍ୟୁ ହେଉଥିଲା, ଏବେ ମଧ୍ୟ ହେଉଛି। ତେଣୁ ତାଙ୍କର ଗୋଟେ କନଫିଡେନ୍ସ ଲେଭେଲଟା ବଢ଼ାଇବା ପାଇଁ ସେ ଆଜିର ଏଇ ଟ୍ରେନିଂଟା କିମ୍ସରେ ହେଇଥିଲା।
ଡ୍ରିଲ୍ ଦ୍ୱାରା ଯେଉଁମାନେ ଆମର ଏବେ ସବୁ କୋଭିଡ଼ରେ ଡ୍ୟୁଟିରେ ଯିବେ, be it security, be it staff nurse, be it house keeping, doctor, ସମସ୍ତଙ୍କୁ ଆଜି ଆମର ଓଡ଼ିଶାର ଫାୟାର ଡିପାର୍ଟମେଣ୍ଟ ଆସି ଟ୍ରେନିଂ ଦେଇଛନ୍ତି, ମକ୍ ଡ୍ରିଲ୍ କରେଇଛନ୍ତି। ତ ବେସିକାଲି କୋଭିଡ଼ ହସ୍ପିଟାଲରେ ଯେହେତୁ ବେଶୀ ଲୋକ ତା ଭିତରକୁ ପଶିପାରିବେନି, ଯେଉଁମାନେ ସବୁ ଡ୍ୟୁଟିରେ ଥିବେ କେମିତି ସେଟାକୁ ହ୍ୟାଣ୍ଡେଲ୍ କରିବେ ସେ ବିଷୟରେ ଆଜି ଟ୍ରେନିଂ ଦେଇଛନ୍ତି। ତାଙ୍କର ଡିଜି ଫାୟାର ସର୍ଭିସ୍ ପଠାଇଥିଲେ, ତାଙ୍କ ଏସ୍ପି ଆସିଥିଲେ। ତ ସେ ଟ୍ରେନିଂରେ ଆମର ଷ୍ଟାଫ୍ ମାନେ ବହୁତ ଶିଖିଛନ୍ତି, ଯେଉଁଟାକି ଇନ୍ କେସ୍ ଏନି ପ୍ରୋବ୍ଲେମ୍ ହେଲେ ସେମାନେ ସେଟାକୁ ହ୍ୟାଣ୍ଡେଲ୍ କରିପାରିବେ। ମକ୍ ଡ୍ରିଲ୍ ପ୍ରାୟ ମାସକୁ ଥରେ ଆମେ କରୁଛୁ, ପ୍ଲସ୍ ଆମର ଇଣ୍ଟରନାଲ୍ ତ 15 ଦିନରେ ଥରେ ଆମେ କରୁ ଟ୍ରେନିଂ ସବୁ ଡିପାର୍ଟମେଣ୍ଟକୁ ନେଇକି। 2-3 ମାସରେ ଥରେ ଆମର ରିଜନାଲ୍ ଅଫିସ୍ ଯେଉଁଟା ଅଛି କଳ୍ପନା ଛକରେ, ସିଏ ଆସିକି ଏଠି ଟ୍ରେନିଂ ଦିଅନ୍ତି।